କେଶ ଆମମାନଙ୍କର ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧିର ଗୋଟିଏ ସୁନ୍ଦର, ଅତି ସୁନ୍ଦର କାରକ। କେଶ ଯାହାର ନାହିଁ, ଆମେ ତାକୁ ଛିଗୁଲାଏ। କେଶକୁ ନେଇ ନାନା ପ୍ରକାରର ବିନ୍ୟାସ, କେଶ ସଜ୍ଜାର ଚର୍ଚ୍ଚା ମଧ୍ୟ ଆମର ଏଇ ସମାଜରେ, ସଂସାରରେ ରହିଛି, ରହିଥିବ ମଧ୍ୟ। ମୁଁ କିନ୍ତୁ କହୁଛି ଆଜି ପ୍ରଭୁଙ୍କର କେଶ, ଆମ ପ୍ରଭୁ, ଆମ ଇଷ୍ଟ ନୀଳାଚଳ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଶର କଥା। କଥାଟା ଶୁଣୁ ଶୁଣୁ କାନ ଠିଆ ହେଇ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ, ଦାରୁରେ ନିର୍ମିତ। ଏବେ ତ ନାନା ପ୍ରକାରର ମାଧ୍ୟମ ଆସିଗଲାଣି, ସମସ୍ତେ ଦେଖିଛନ୍ତି। ଲିମ୍ବ ବୃକ୍ଷ କର୍ତ୍ତିତ ହେଇଛନ୍ତି। ସେଇ କର୍ତ୍ତନ କରାଯାଇଥିବା ଲିମ୍ବ ବୃକ୍ଷରୁ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ଶରୀର ପ୍ରସ୍ତୁତ ହେଇଛନ୍ତି। ଦାରୁରେ ଯିଏ ପ୍ରସ୍ତୁତ ହେଲେ ଦାରୁରେ କେଶ ଆସିବ କେମିତି? ସିନା ଜୀବନ୍ତ ବ୍ୟକ୍ତିବିଶେଷଙ୍କର, ପଶୁର ବା ପକ୍ଷୀର ମଧ୍ୟ ହଉ, ଲୋମ, ପର, ପକ୍ଷୀ ବା କେଶ, ଏସବୁ ଏକ ସ୍ୱାଭାବିକ କଥା। ଦାରୁରେ କେଶ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଜପତି ମହାରାଜ ଆସିଲେ। ଯେତେବେଳେ ଗଜପତି ମହାରାଜ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଲାଗି ପୁଷ୍ପ ମହାପ୍ରଭୁଙ୍କ ତରଫରୁ ଗଜପତିଙ୍କୁ ଦିଆଯାଏ। ପୁଷ୍ପ ମଧ୍ୟ ଶ୍ରୀଅଙ୍ଗ ସ୍ପର୍ଶ କରି, ମହାପ୍ରଭୁଙ୍କ ଅଙ୍ଗ ସ୍ପର୍ଶ କରି ଯଦି ଆମ ପାଖକୁ ଆସିଲେ, ତାହେଲେ ବୁଝିବାକୁ ପଡ଼ିବ ତାହା ମହାପ୍ରଭୁଙ୍କ କୃପା ମିଳିଲା, ମହାପ୍ରଭୁଙ୍କ ନିର୍ମାଲ୍ୟ ମିଳିଲା, ମହାପ୍ରଭୁଙ୍କର ବିଭୂତି ମିଳିଗଲା। ଏଇ କଥାଟା ଶ୍ରୀମନ୍ଦିରରେ ଚଳେ। ଗଜପତି ଦର୍ଶନ କରିବାକୁ ସେଦିନ ଅଚାନକ ଆସିଲେ, ପୂର୍ବ କୌଣସି ଯୋଜନା ନଥିଲା। ସେଦିନ ସକାଳେ ବେଶ ମଇଲମ ପରେ ଶ୍ରୀଅଙ୍ଗରେ ଲାଗି ହେଇଥିବା ସୁନ୍ଦର ନାକଚଣାକୁ ମହାପ୍ରଭୁଙ୍କର ତଳୁଚ୍ଛ ସେବକ ଜଣେ ନର୍ତ୍ତକୀଙ୍କୁ ଦେଇଥିଲେ। ଏଇ ନର୍ତ୍ତକୀ ଯିଏ ମହାପ୍ରଭୁଙ୍କ ପାଇଁ ନୃତ୍ୟ ପ୍ରଦର୍ଶନ କରନ୍ତି, ନିଜର ଗଭା ସଜେଇବାରେ ସେଇ ପୁଷ୍ପ ବା ନାକଚଣାଟିକି ବ୍ୟବହାର କରିଥିଲେ। ଗଜପତି ଆସୁଛନ୍ତି, ଶ୍ରୀଅଙ୍ଗ ଲାଗି ପୁଷ୍ପ ଦେବାକୁ ପଡ଼ିବ। ବ୍ୟାକୁଳ ହେଇ ପୁନଃ ସେଇ ନର୍ତ୍ତକୀଙ୍କ ଠାରୁ ଯେତେବେଳେ ନାକଚଣାଟି ମାଗି ଆଣିଛନ୍ତି ତଳୁଚ୍ଛ, ସେ ନର୍ତ୍ତକୀର ମଥାର କେଶଟା ଭୁଲବଶତଃ ଏଇ ପୁଷ୍ପରେ ଗୁଡ଼େଇ ହେଇ ରହିଯାଇଛି। ଗଜପତି ମହାରାଜ ଦର୍ଶନ କଲେ, ପ୍ରଣାମ କଲେ, ତାଙ୍କରି ହାତକୁ ଛଡ଼ାମାଳ କହି ଟେକିଦେଲେ ତଳୁଚ୍ଛ ଏଇ ନାକଚଣାଟିକୁ। ଗଜପତି ମହାରାଜ ମସ୍ତକରେ ସ୍ପର୍ଶ କରାଇ, ହୃଦୟରେ ସ୍ପର୍ଶ କରାଇ ଆନନ୍ଦ ମନରେ ବାହୁଡ଼ି ଗଲେ। ଘରେ ଏକାନ୍ତରେ ବସି ଦେଖିଲା ବେଳକୁ ଅତି ସୁନ୍ଦର ହେଇଛି ମହାପ୍ରଭୁଙ୍କର ସେଇ ଶ୍ରୀଅଙ୍ଗ ଲାଗି ପୁଷ୍ପଟି। ସେଇ ପୁଷ୍ପର ଗହଣା ଦାଉ ଦାଉ ହେଇ ସତେ ଯେମିତି ଚହଟି ଉଠୁଛି। କିନ୍ତୁ ଏ କ'ଣ, ଏଥିରେ ଏକ ଦୀର୍ଘ କେଶ। ସେ ଧୀରେ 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 କେଶକୁ ସେଥିରୁ ଅଲଗା କଲେ, ଆଉ ଏ ଦୀର୍ଘ କେଶକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଲେ। ପ୍ରଭୁଙ୍କ ମଥାରେ କେଶ ଆସିଲା କୋଉଠୁ? ନା ନାଇଁ, ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପୁଷ୍ପ ନୁହଁ। ତଳୁଚ୍ଛଙ୍କୁ ତଲବ କରାଗଲା, ପଚରାଗଲା। ତଳୁଚ୍ଛ କହୁ କହୁ କହିଦେଲେ, ହେଲେ ହେଇଥିବ ମହାପ୍ରଭୁଙ୍କ ମଥାରେ କେଶ ଥବ, ଆମେ କ'ଣ ଜାଣିଛେ, ସେ ତ ବିଶ୍ୱ ସ୍ରଷ୍ଟା। କହିଲେ କାଲି ପରୀକ୍ଷା କରିବା, ମହାପ୍ରଭୁଙ୍କ ମଥାରେ ଯଦି କେଶ ନଥିବ ତଳୁଚ୍ଛ, ମିଛ କହୁଥିବାର ଦଣ୍ଡ ତମକୁ ଭୋଗିବାକୁ ପଡ଼ିବ। ତଳୁଚ୍ଛଙ୍କର ପିଣ୍ଡ ପ୍ରାଣ ଥରିଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କରପତ୍ର ଯୋଡ଼ି କହିଲେ, ପ୍ରଭୁ, କହୁ କହୁ ତ କହିଦେଲି ତମର କେଶ ଅଛି କି ନାହିଁ ମୁଁ ଜାଣିନି, ମୋ ମୁଣ୍ଡଟା ଆଉ ରହିବ ନାହିଁ କି ମୋ ମୁଣ୍ଡର କେଶ ଆଉ ରହିବନି। ହଉ ମହାପ୍ରଭୁ, ଆଜି ଶେଷ ଦେଖା। ପ୍ରଭୁଙ୍କୁ ଭାରି କୌତୁକ ଲାଗିଲା। ଆଉ ତାଙ୍କ ଭକ୍ତମାନଙ୍କୁ ତ ସେ ଭାରି ଭଲ ପାଆନ୍ତି ନା, ତାଙ୍କ ସହିତ ଯିଏ ଅନ୍ତରଙ୍ଗ ଭାବ ରକ୍ଷା କରେ ସିଏ ତାର ଭାବକୁ ରକ୍ଷା କରନ୍ତି। ତହିଁଆର ଦିନ ସକାଳ ଗଜପତି ପହଞ୍ଚିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ କେଶ ଲମ୍ବ ଲମ୍ବ ହୋଇ ତାଙ୍କ ଅଣ୍ଟା ତଳ ଯାଏ ଝୁଲୁଛି। କହିଲା, ଆରେ ହେ, ଏ ସେବକମାନେ ଯେମିତି ସୋଲ ଜରି ଜମ୍ବୁରା କଇଥ ଅଠାରେ ନାନା ପ୍ରକାରେ ମହାପ୍ରଭୁଙ୍କୁ ବେଶ କରନ୍ତି, ଏମିତି କଇଥ ଅଠାରେ ବୋଧେ ଗୁଡ଼ିଏ କେଶ ଆଣିକି ରାତି ଅଧରେ ଲଗେଇଛନ୍ତି। ଟିପ ଗୁଡ଼େଇ ଦେଲେ, ଘୋଷାରି ଦେଲେ, ଦୁଇ ତିନିଟା କେଶ ଉପୁଡ଼ିଗଲା, ଥପ୍ ଥପ୍ ହେଇକି ରୁଧିର ରତ୍ନ ସିଂହାସନ ଉପରେ ଝରି ପଡ଼ିଲା। ଗଜପତି ମହାପ୍ରଭୁଙ୍କ ପାଦକୁ କୁଣ୍ଢେଇ ଧରି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ସେ ଜାଣିଛନ୍ତି ଏଇଟା ମିଛ, ଦାରୁ ଶରୀରରେ କେଶ ଅସମ୍ଭବ, କିନ୍ତୁ ଆଖି ଦେଖୁଛି ଯେ ଜ୍ୱଳନ୍ତ ପ୍ରମାଣ, ମହାପ୍ରଭୁଙ୍କ ଶରୀରରେ କେଶ ଗଜୁରିଛି, ଆଉ କେଶ ଯଦି ଉତ୍ପାଟନ କରାଯାଉଛି, ଉପୁଡ଼େଇ ଦିଆଯାଉଛି, ରକ୍ତ ବହୁଛି। ତେଣୁ ପ୍ରଭୁଙ୍କର କେଶ ଭକ୍ତର ଭକ୍ତିର ପ୍ରମାଣ ଦିଏ। ଭକ୍ତ ଭକ୍ତିରେ ପ୍ରଭୁଙ୍କ ପାଇଁ ମିଛ ପଦ ବି ଯଦି କହିଦିଏ, ପ୍ରଭୁ ତାକୁ ସତ କରି ପ୍ରମାଣ କରନ୍ତି। ତେଣୁ କେଶ ଖାଲି ପ୍ରସାଧନର ଏକ ମାଧ୍ୟମ ନୁହେଁ, କେଶ ସତ ମିଛର ପ୍ରମାଣ ଦେଇ ଏଇ କେଶ ବା ବାଳ ଯୋଗୁଁ ମହାପ୍ରଭୁଙ୍କ ପାଖରେ ବାଳ ଭୋଗ ଯୋଡ଼ିବାର ବ୍ୟବସ୍ଥା କରାଯାଇଛି କାର୍ତ୍ତିକ ମାସରେ।